ନମସ୍କାର ଦର୍ଶକ ବନ୍ଧୁ, ଆଜି 12 ଫେବୃଆରୀ 2026 ଗୁରୁବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବର ଯିବା, ଏପ୍ରିଲରୁ ନୂଆ ଆୟକର ନିୟମ, 10 ଲକ୍ଷ ଯାଏ ନଗଦ କାରବାରରେ ଲୋଡ଼ା ପଡ଼ିବନି ପାନ୍। ହଁ ଦର୍ଶକ ବନ୍ଧୁ, ଏବେ ଗୋଟିଏ ଆକର୍ଷିତ ବର୍ଷରେ 10 ଲକ୍ଷ କିମ୍ବା ତାଠାରୁ ଅଧିକ ନଗଦ ଜମା ରାଶି ଥିଲେ ଉଠାଣ ପରେ ପାନ୍ ନମ୍ବର ଦେବାକୁ ଆବଶ୍ୟକତା ହେବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଗାଡ଼ି ଚାଳକଙ୍କ ପାଇଁ ଆସିଲା ସରକାରଙ୍କର ନୂଆ ନିୟମ। ଏଣିକି ହେଲମେଟ୍ ପିନ୍ଧିଥିଲେ 2000 ଟଙ୍କା କଟିବ ଫାଇନ୍। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଗାଡ଼ି ଚାଳକଙ୍କ ପାଇଁ ଏକ ସୂଚନା ନିୟମ ଲାଗୁ ହେଉଛି। ଏହି ଏକ ବଡ଼ ଖବର ଅଟେ। ଏଣିକି କାଗଜପତ୍ର ଥିଲେ ମଧ୍ୟ କଟିବ ଚାଲାଣ। ତେବେ କେଉଁ କାରଣ ନିମନ୍ତେ ଜରିମାନା ଦେବାକୁ ହେବ, ତାହା ସମ୍ବନ୍ଧରେ ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ସମ୍ବନ୍ଧୀୟ ଜାଣିବା। ଆପଣମାନେ ଏହି ଘଟଣା ଶୁଣିବା ପରେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ। ଯଦି ଆମେ ପରବର୍ତ୍ତୀ ଖବର ଯେଉଁ, ଆଧାର କାର୍ଡ଼ର 2.0, ଏହି କିପରି କାମ କରେ, କ'ଣ ଲାଭ ହେବ ଜାଣନ୍ତୁ ଗୋଟିଏ କ୍ଲିକ୍ରେ। ହଁ ଦର୍ଶକ ବନ୍ଧୁ, ଧରି ନିଅନ୍ତୁ ଆପଣମାନେ ଆଧାର କାର୍ଡ଼ ଅଛି, ସମସ୍ୟା ଅଛି, ସେଥିପାଇଁ ନାମ କିମ୍ବା ଜନ୍ମ ତାରିଖ ତ୍ରୁଟି ରହିଛି। ଆପଣମାନେ ତାହାକୁ ବଦଳାଇବାକୁ ଚାହୁଁଛନ୍ତି ଆଉ ଜନସେବା କେନ୍ଦ୍ରରେ ଲମ୍ବା ଲାଇନ୍ ଲାଗିବାକୁ ଆପଣମାନେ ନିଜେ ନମ୍ବରକୁ ଅପେକ୍ଷା କରି ବ୍ୟକ୍ତି ବିତର୍କ ହୋଇପାରନ୍ତି। ଏହା ଆଉ ସେହି ସମସ୍ୟା କରିପାର ନାହିଁ। ହଁ ଦର୍ଶକ ବନ୍ଧୁ, ଟ୍ୱିଟର କି ଆପଣଙ୍କର ସମସ୍ୟାକୁ ସମାଧାନ କରୁଛି, କାରଣ ଲମ୍ବା ଆପ୍ରେ ଲଞ୍ଚ ହେଉଛି ଆଧାର ଆପ୍। ଆଧାର 2.0 ଡିଜିଟାଲ ପରିଚୟରେ ନୂଆ ଯୁଗ ବୋଲି କରୁଛନ୍ତି ସରକାର। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଟିମ୍ ଇଣ୍ଡିଆ ପରେ ବିସିସିଆଇର କାହିଁକି ଏତେ ରାଗ? ମାନିବନି କୌଣସି ଦାବି, ସିଧାସଳଖ ମନା କରିଦେଲା। ହଁ ଦର୍ଶକ ବନ୍ଧୁ, ଆଇସିସି ଟି20 ବିଶ୍ୱକପ୍ 2026ରେ ଆରମ୍ଭ ହେବାକୁ ପୂର୍ବରୁ ବିସିସିଆଇ ଟିମ୍ ଇଣ୍ଡିଆକୁ ଖେଳାଳିମାନଙ୍କ ପାଇଁ ପ୍ରତି ଠକରେ ଅଭିଯୁକ୍ତ ଗ୍ରହଣ କରୁଛି। ବୋର୍ଡ ସ୍ପଷ୍ଟ ଭାବରେ କହିଛି ଯେ ଖେଳିବାକୁ ଟୁର୍ଣ୍ଣାମେଣ୍ଟ ସମୟରେ ସେମାନଙ୍କର ପରିବାରକୁ ସାଙ୍ଗରେ ନେଇପାରିବେ ନାହିଁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଜି ଭାରତ ଅଖ ଚକ ବନ୍ଦ ସମସ୍ୟାକୁ ଧର୍ମଘଟ ଡାକରା। ଖୋଲା ରହିଛି ନା ବନ୍ଦ ନା ବ୍ୟାଙ୍କ, ଜାଣନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ କୌଣସି ଜରୁରୀ ବ୍ୟାଙ୍କ କିମ୍ବା ସରକାରୀ କର୍ମୟ ସମ୍ପୂର୍ଣ୍ଣ କାମ ଅଛି ଏବଂ ତାହାକୁ ଫେବୃଆରୀ 12 ତାରିଖରେ ସମାପ୍ତ କରିବାକୁ ଯୋଜନା କରୁଛନ୍ତି, ତେବେ ଆହୁରି ଚେତାବନୀ ରୁହନ୍ତୁ। କାରଣ ଫେବୃଆରୀ 12 ଅର୍ଥାତ ଆଜି ଦେଶବ୍ୟାପୀ ଧର୍ମଘଟ, ଭାରତ ବନ୍ଦ ହେବାକୁ ଆହ୍ୱାନ ଦିଆଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାତିରେ ୱାଇଫାଇ ଏବଂ ମୋବାଇଲ ଡାଟା ଅନ୍ ରଖିଲେ କ'ଣ ହୁଏ, ବିଜ୍ଞାନ ସତ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଆଜିର ଡିଜିଟାଲ ଯୁଗରେ ୱାଇଫାଇ ଏବଂ ମୋବାଇଲ ଇଣ୍ଟରନେଟ୍ ଆମ ଜୀବନର ଏକ ଅଭ୍ୟାସ ଅଂଶ ପାଲଟି ଯାଇଛି। ଘରେ ହେଉ କିମ୍ବା ଅଫିସରେ କାରବାର ହେଉ, 24 ଘଣ୍ଟା ଚାଲୁ ରହିଥାଏ ଏବଂ ସ୍ମାର୍ଟଫୋନ୍ ସବୁଦିନ ନେଟୱାର୍କ ସହିତ ସମ୍ପୂର୍ଣ୍ଣ ହୋଇଥାଏ। ହଁ ଦର୍ଶକ ବନ୍ଧୁ, ଏହି ସମୟରେ ଲୋକମାନଙ୍କର ଭାବୁଛନ୍ତି ଯେ ରାତିରେ ୱାଇଫାଇ କିମ୍ବା ମୋବାଇଲ ଡାଟା ଚାଲୁ ରଖିବା ସ୍ୱାସ୍ଥ୍ୟକର କାହିଁକି ନା ଏହାକୁ ବନ୍ଦ କରିବା ଭଲ? ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆସିଲା ବଡ଼ ଖବର, ଆକାଶ ଛୁଆଁ ହେବ ଖାଇବା ତେଲ, ଦେଖନ୍ତୁ କାହିଁକି ଏବଂ କେଉଁଠାରେ। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ବର୍ତ୍ତମାନ ଦେଶରେ ଯେଉଁଭଳି ଦରଦାମ ଦୃଷ୍ଟି ପାଲଟିଛି, ତାହା ନେଇ ଲୋକଙ୍କ ମନରେ କେବଳ ଗୋଟିଏ କଥା, ଆମେ ବଞ୍ଚିବୁ କେମିତି? ଟଙ୍କା ରୋଜଗାର କରିଲେ ପରିବାର ଚଳାଇବୁ। ସାଧାରଣ ଲୋକଙ୍କ ମନରେ ଏଭଳି ଭାବନା ସେତେବେଳେ ଆସୁଛି, ଯେତେବେଳେ ଦେଶର ପ୍ରତିନିଧି ଜିନିଷର ମୂଲ୍ୟ ଆହୁରି ହୁତୁ ହୁତୁ ଭାବରେ ବଢ଼ୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆମେରିକାର ପାକିସ୍ତାନ ସମ୍ପର୍କରେ ଫାଟ, ଭାରତ ସହ ବନ୍ଧୁତା ପାଇଁ ରାଗିଲା କି ପାକିସ୍ତାନ? ଆମେରିକାକୁ ଗୁଲମ ଖୋଲା ଆଙ୍ଗୁଠି ଦେଖାଇଲା ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ଆମେରିକା ବନ୍ଧୁତା ଦେଖି ପାକିସ୍ତାନର ମୁଣ୍ଡରେ ହାତ ଦେଇଲାଣି। ଦିନେ ପାକିସ୍ତାନର ଯେଉଁ ଦେଶର ସମର୍ଥନ କରୁଥିଲା, ଏବେ ସେହି ଦେଶ ଭାରତ ସହ ଡିଲ୍ କରିବା ପାଇଁ ଆଗୁଆ ପକେଇଛି। ଭାରତ ଆମେରିକା ବାଣିଜ୍ୟ ତୁର୍କୀ ଚୂଡ଼ାନ୍ତ ହେବା ପରେ ପାକିସ୍ତାନ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ବଡ଼ ଫାଟ ଦେଖାଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, 10 ଗ୍ରାମ ସୁନା ଜମା କଲେ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଲୋନ୍ ଦିଏ? ଋଣ ବୁଝି ନ ପାରିଲେ କ'ଣ ହୁଏ ଜାଣନ୍ତୁ। ହଁ ଦର୍ଶକ ବନ୍ଧୁ, ସୁନାର ମୂଲ୍ୟ ସୁନା ଏବଂ ବଢ଼ୁଛି, କିନ୍ତୁ ଏହାର ସର୍ବଦା ଏକ ଭଲ ସଂକେତ ଭାବେ ଜଣାପଡ଼ୁଛି। ଯଦି ତେବେ କିଣିବାକୁ ମହଙ୍ଗା, କିନ୍ତୁ ବ୍ୟାଙ୍କରେ ସୁନା ଜମା କରି ତେବେ ସେମାନେ ଲକ୍ଷ ଲକ୍ଷ ଟଙ୍କାର ରୋଜଗାର କରିପାରିବେ। କିନ୍ତୁ ସୁନା ପାଇଁ ବ୍ୟାଙ୍କ ଗୁଡ଼ିକରେ କେତେ କେତେ ଲୋନ୍ ନିଅନ୍ତି, ଆସନ୍ତୁ ଜାଣିବା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଏସ୍ବିଆଇରେ ଆକାଉଣ୍ଟ ଥିଲେ ଜଲ୍ଦି ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ଯଦି ଆପଣମାନେ ଜଣେ ଏସ୍ବିଆଇ ୟୁଜର, ଏବେ ଆପଣଙ୍କର ଏସ୍ବିଆଇ ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟରେ ରଖିଛନ୍ତି କି ଆପଣଙ୍କର ଖାତା, ଖୁସି ଖବର, ଯାହାକୁ ଆପଣମାନଙ୍କୁ ମିଳିବ ଏହି ସହଜର ଲୋନ୍। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ତେବେ ଏଣିକି ଏକ ଚୁଟିଆର ମିଳୁଥିବା ଯାଉ କି ବାଇକ୍ ଲୋନ୍। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଇସିୟୁକୁ ବେଲୁକୁ ରୋଗୀ ଖସି ପଡ଼ିଲା, ଅଘଟଣ କାର୍ଯ୍ୟ ଅନୁଷ୍ଠାନରେ ବଦଳିଲା ପ୍ରଫେସରଙ୍କର ତିନି ନର୍ସିଂ ଅଫିସ। ହଁ ଦର୍ଶକ ବନ୍ଧୁ, ଏସ୍ସିବି ମେଡିକାଲ ଆଇସିୟୁରୁ ରୋଗୀ ଛଟପଟ ଦୃଶ୍ୟ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ସିକ୍ୟୁରିଟି ଥିବା ଡାକ୍ତର ନର୍ସିଂହୋମ ଅଫିସରେ ଏକ ଅନ୍ୟ କର୍ମଚାରୀମାନେ କର୍ତ୍ତବ୍ୟରେ ଅବହେଳା କରୁଥିବା ପ୍ରାଥମିକ ତଦନ୍ତ ସ୍ପଷ୍ଟ କରିଛି। କର୍ତ୍ତବ୍ୟରେ ଅବହେଳା କରୁଥିବା ଜଣେ ପ୍ରଫେସରଙ୍କ ସମେତ ନର୍ସିଂହୋମ ଚାର୍ଜ ଦୁଇ ଜଣ ନର୍ସିଂହୋମ ଅଫିସର ତିନି ଜଣ ସୁରକ୍ଷା କର୍ମୀଙ୍କୁ ଅଧୀକ୍ଷକ ବଦଳରେ ବଦଳି କରୁଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆସିଲା ସରକାରଙ୍କର ନୂଆ ନିୟମ, ଚୋରଙ୍କ ପାଇଁ ହେବ ମୁଣ୍ଡ ବ୍ୟଥା। କାରଣ କିନ୍ତୁ ସାଧାରଣ ଏବଂ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମଧ୍ୟରେ ପାର୍ଥକ୍ୟ କ'ଣ ଜାଣନ୍ତୁ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତଙ୍କର ପାଖରେ ଗାଡ଼ି ଅଛି। ଏଣିକି ସେମାନେ ଧନୀ ନୁହନ୍ତି ବା ଗରିବ ନୁହନ୍ତି, ସମସ୍ତେ ଗାଡ଼ିର ନମ୍ବର ପ୍ଲେଟ୍ ରହିଛି। ଆଉ ସେହି ନମ୍ବର ପ୍ଲେଟ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅନେକ ସମୟରେ ଯେତେବେଳେ ଗାଡ଼ି ଚୋରି ହୋଇଥାଏ, ସେତେବେଳେ ଜଣା ପଡ଼ିନଥାଏ ଯେ ଚୋରି ଗାଡ଼ି ରୋଗୀ କି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସରକାରଙ୍କର ଟଙ୍କାରେ ଲାଗିଲାଣି କଳା ସାମଗ୍ରିକ। ଜୁନିୟର ଆସିଷ୍ଟାଣ୍ଟଙ୍କ ଘରେ ପଶିଲା ଭିଜିଲାନ୍ସ। ହଁ ଦର୍ଶକ ବନ୍ଧୁ, ଜିଲ୍ଲା ଭିଜିଲାନ୍ସ ଜାଲରେ ଅନୁଗୁଳ ଡିସିଏମ୍ ଏବଂ ଅଫିସରୁ ଜୁନିୟର ଆସିଷ୍ଟାଣ୍ଟ ସୁବ୍ରତ କୁମାର ବେହେରା। 2 କୋଟି 38 ଲକ୍ଷ ଟଙ୍କାର ସରକାରୀ ଅର୍ଥ ହେରଫେର ଅଭିଯୋଗରେ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଏହି ରେଡ୍ରେ ପାଞ୍ଚ ଜଣ ଡିଏସ୍ପି, ଆଠ ଜଣ ଇନ୍ସପେକ୍ଟର, 14 ଜଣ ଏଏସ୍ଆଇର ଏକ ଅନ୍ୟ ଅଧିକାରୀଙ୍କ ସାମିଲ ଅଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମାଡ଼ି ଆସୁଛି ମହାପ୍ରଳୟ, ପେଣ୍ଡସ୍ଥଳୀ ହେବ ଭାରତ ପାକିସ୍ତାନ ବିଜୟରେ ଭୟଙ୍କର ଆକଳନ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ବନ୍ଧୁଗଣ, ବର୍ତ୍ତମାନ ସୁପର ସାଇକ୍ଲୋନର ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଜି ଆମେ ଆପଣଙ୍କର ପାଇଁ ଏହି ଖବର ବିଷୟରେ କହିବାକୁ ଯାଉଛୁ ଯେ, ହେଲେ ବନ୍ଧୁଗଣ, ଏହି ଡେରି ନକରି ଆସନ୍ତୁ ଜାଣିବା ଏହି ଖବର ବିଷୟରେ। ବନ୍ଧୁଗଣ, ସୁପର ସାଇକ୍ଲୋନର ଘର ହେବାକୁ ଯାଉଛି ଭାରତ। ବନ୍ଧୁଗଣ, ଆଗକୁ ଆସିପାରେ ଅଧିକରୁ ଅଧିକ ସୁପର ସାଇକ୍ଲୋନ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଖବର, ଏମାନଙ୍କୁ ଖାତାକୁ ଆସିବ ଟଙ୍କା, ବାଦ ପଡ଼ିଲେ 30 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର 2019 ଫେବୃଆରୀରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପିଏମ୍ କିଷାନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ କୃଷକମାନଙ୍କ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ଖର୍ଚ୍ଚ କମାଇବାର ଏବଂ ଆୟ ବୃଦ୍ଧି କରିବା ପାଇଁ। ଗତ ବର୍ଷ ନଭେମ୍ବର 19 ତାରିଖରେ ପିଏମ୍ କିଷାନ ଯୋଜନା 21ତମ କିସ୍ତି ଜାରି କରିଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପିୟୁସିସି ନେଇ ବଡ଼ ବୟାନ ଦେଲା ପରିବହନ ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ପିୟୁସିସିକୁ ନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ବଡ଼ ସୂଚନା ଦେଉଛନ୍ତି। ସେ କହିଛନ୍ତି ଯେ ସମସ୍ତଙ୍କର ପିୟୁସିସିର କରିବା ବାଧ୍ୟତାମୂଳକ କରିଛନ୍ତି। ଟୋଲ ଗେଟ୍ରେ ପିୟୁସିସିର ଫାଇନ୍ କମାଇବା ପାଇଁ ଯୋଜନା ଲାଗୁଛି। ରାଜ୍ୟରେ ବାୟୁ ପ୍ରଦୂଷଣ ନେଇ କଡ଼ାକଡ଼ି ପିୟୁସିସି ନିୟମ ହୋଇଥିବା ଯାହାର ଗାଡ଼ି ଅଛି ପିୟୁସିସି କରିବାକୁ ମନ୍ତ୍ରୀ କହିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାରତକୁ ନେଇ ରୁଷିଆର ବଡ଼ ବୟାନ କଲା। ହଁ ଦର୍ଶକ ବନ୍ଧୁ, ଭାରତ ନିଃସନ୍ଦେହରେ ଆମେରିକାକୁ ଚାପରେ ରୁଷିଆକୁ ତେଲ କ୍ରୟ ହ୍ରାସ କରିଛି କିମ୍ବା ବନ୍ଦ ରଖିଛି। ଏହି ରୁଷିଆ ଏବଂ ଭାରତ ମଧ୍ୟରେ ବନ୍ଧୁତାକୁ ପ୍ରଭାବିତ କରିବ ନାହିଁ। ରୁଷିଆ ଭାରତକୁ ସମର୍ଥନ କରି ଏକ ବିବୃତ୍ତି ଜାରି କରି ଏହାର ପ୍ରମାଣ ଦେଇଛି। ବ୍ରିକ୍ସର ଅଧ୍ୟକ୍ଷତା ପାଇଁ ରୁଷିଆ ଭାରତକୁ ସମର୍ଥନ କରିବ। ସୋମବାର ପ୍ରତି ରାଷ୍ଟ୍ରପତିଙ୍କ ପୁଟିନଙ୍କ ପକ୍ଷରୁ ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କର ଏକ ବିବୃତ୍ତି ଜାରି କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବିଏସ୍ଏନ୍ଏଲ୍ ଲଞ୍ଚ କରିଛି ନୂଆ ପ୍ଲାନ୍। ଫ୍ରିରେ ଦେଖିବାକୁ ମିଳୁଛି ଟି20 ୱାର୍ଲଡ କପ୍ ଏବଂ ଆଇପିଏଲ୍ର ମ୍ୟାଚ୍। ହଁ ଦର୍ଶକ ବନ୍ଧୁ, ବିଏସ୍ଏନ୍ଏଲ୍ ସିକ୍ରେଟ ଲସଙ୍କ ପାଇଁ ଲଞ୍ଚ କରିଛି ଏକ ନୂଆ ପ୍ଲାନ୍। ଭାରତ ସଞ୍ଚାର ନିଗମ ଲିମିଟେଡ୍ ଏହି ପ୍ଲାନ୍ ସହିତ ଜିଓ ହଟଷ୍ଟାର, ସୋନି ଲାଇଭ୍ ଏବଂ ଜି5ର 3 ମାସର ସବସ୍କ୍ରିପସନକୁ ପ୍ରଦାନ କରୁଛି। ୟୁଜରମାନଙ୍କ ପାଇଁ ଚଳିତ ଟି20 ବିଶ୍ୱକପ୍ ଏବଂ ଆଇପିଏଲ୍ 2026ର ସମସ୍ତଙ୍କର ମ୍ୟାଚ୍ ଉପଯୋଗ କରିପାରିବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାରତକୁ ଆସିବେ ଆମେରିକାର ଇରାନ ଦେଶର ଯୁଦ୍ଧ ଜାହାଜ। ଦୁଇ ଶତ୍ରୁ ହ୍ରାସ ସିଧାସଳଖ ପାଟଣାରେ କରିବେ ଶକ୍ତି ପ୍ରଦର୍ଶନ। ଜାଣନ୍ତୁ ପୁରା ମାମଲା କ'ଣ। ହଁ ଦର୍ଶକ ବନ୍ଧୁ, ଭାରତକୁ ଆସିବ ଇରାନ ଆମେରିକାର ଦେଶର ଯୁଦ୍ଧ ଜାହାଜ। ଶତ୍ରୁ ଦେଶ ଭାରତ କରିବେ ଶତ୍ରୁ ପ୍ରଦର୍ଶନ। ଆଉ ଦିନ ପରେ ପରେ ଆରମ୍ଭ ହୋଇଯିବ ଅନ୍ତର୍ଜାତୀୟ ଫ୍ଲିଟ୍ ସମୀକ୍ଷା ଆଇଏଫ୍ଆର୍। ଏଥିରେ ଅନେକ ଶକ୍ତିଶାଳୀ ଦେଶର ଯୁଦ୍ଧ ଜାହାଜ ସାମିଲ କରାଯିବ ବୋଲି କୁହାଯାଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏହି ତାରିଖରେ ଖୋଲିବ ହୀରାକୁଦ ଗେଟ୍, ଛାଡ଼ାଯିବ ବନ୍ୟା ଜଳ। ଏହି 12ଟି ଗେଟ୍କୁ ନେଇ ଜାରି ହେଲା ସତର୍କ ସୂଚନା। ଦେଖନ୍ତୁ, ଏଥିରେ ଆପଣଙ୍କର ଜିଲ୍ଲା ଥାଇପାରେ। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ 18 ତାରିଖ ହୀରାକୁଦ ଗେଟ୍ ଖୋଲାଯିବ। ହୀରାକୁଦରେ ଜଳଭଣ୍ଡାରରେ ଜଳସ୍ତର ସୃଷ୍ଟି କରୁଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବଢ଼ୁଛି। ଆସନ୍ତା ସୋମବାର ସକାଳ 11ଟା ସମୟରେ ହୀରାକୁଦରେ ଜଳ ସଂଯୋଗ ପ୍ରଥମ ଜଳ ନିଷ୍କାସନ କରାଯିବ। ଏଥିପାଇଁ ମହାନଦୀ ଏବଂ ଏହାର ପାଖାପାଖି ଗୁଡ଼ିକରେ ବୃଦ୍ଧି କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖୋଜିବା, ଗୋଟିଏ କ୍ଲିକରେ ଜାଣନ୍ତୁ ଆଜିର ସୁନା ରୂପା ଦାମ। ହଁ ଦର୍ଶକ ବନ୍ଧୁ, ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣମାନେ ଆଜି ସୁନା କିଣିବାକୁ ଚାହୁଁଛନ୍ତି, ଯୋଜନା କରୁଛନ୍ତି, ତେବେ ପ୍ରଥମ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତ ବଜାରରେ 24 କ୍ୟାରେଟର ସୁନା ଦର 1,58,520 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,45,300 ଟଙ୍କା ରହିଛି।